ଦଦରା ଦରନିପା କାନ୍ଥରେ ଅସଂଖ୍ୟ ଟିପ ଚିହ୍ନ ଏକାଠି ଯେଉଁଠି, ସେ ନୂଆଁଳିଆ ଘର, ମୋ ଜନ୍ମ ମାଟି, ସେ ମୋ ରାଜମହଲ, ଭାବେ ମୁଁ ଗରିବ ବୋଲି। ନମସ୍କାର, ମୁଁ ଝିଲ୍ଲି କୁମାରୀ ସାହୁ, ବ୍ରହ୍ମପୁର ଗଞ୍ଜାମରୁ ସ୍ୱାଗତ କରୁଛି ଆପଣମାନଙ୍କୁ ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉନ୍ମେଷ କବିତା ମହୋତ୍ସବ 2020କୁ। ଓଡ଼ିଶାର ଜଣେ ଜଣାଶୁଣା କବି ତଥା ସୁସାହିତ୍ୟିକ ସ୍ରଷ୍ଟା ହେଲେ ମହମ୍ମଦ ହନିଫ୍ ଶାହ। ମାତା ଅମିନା ବିବି ଏବଂ ପିତା ଗୋଲାମ ରସୁଲ ଶାହାଙ୍କ ସୁପୁତ୍ର ତଥା ନୂଆଗାଁ ଧାମନଗର ଭଦ୍ରକର ସୁଯୋଗ୍ୟ ବରପୁତ୍ର ସେ। ବୃତ୍ତି ତାଙ୍କର ବ୍ୟବସାୟ ହେଲେ ମଧ୍ୟ ସେ କିନ୍ତୁ ପରିଚିତ ଜଣେ କବି ଭାବରେ। ପେଶାରେ ସେ ବ୍ୟବସାୟୀ ଥିଲେ ମଧ୍ୟ ନିଶା ତାଙ୍କର କବିତା ଲେଖା। କବିତା ପ୍ରତି ତାଙ୍କର ଅମାପ ରୁଚି ବିଭିନ୍ନ ଅନୁଷ୍ଠାନରୁ ତାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଛି। ନିଜ ଭାବନାର ପରିଭାଷାରେ ମନ କିଣନ୍ତି ସେ ସଭିଙ୍କର। ମନର ଅକୁହା କଥାକୁ ସାହିତ୍ୟରେ ପରିପ୍ରକାଶ କରିପାରିଛନ୍ତି ସେ। ନିଖୁଣ କୃତିରେ ରଚିଛନ୍ତି ମନଛୁଆଁ କବିତା। ସୁଖ ଦୁଃଖ, ହସ ଖୁସି, କିଛି ବାସ୍ତବିକତା ଆଉ କିଛି ସ୍ୱପ୍ନକୁ ନେଇ ବେଶ ସୁନ୍ଦର ସଂରଚନା କରିପାରିଛନ୍ତି। ଆସନ୍ତୁ ଶୁଣିବା ସେହି ଯୁବକବିଙ୍କ କଣ୍ଠରୁ ତାଙ୍କରି କବିତା।
ନମସ୍କାର, ମୁଁ ମହମ୍ମଦ ହନିଫ୍, ନୂଆଗାଁ ଧାମନଗର ଭଦ୍ରକରୁ। ମୋର କବିତାର ଶୀର୍ଷକ ମୁଁ ଗରିବ ବୋଲି। ଝାଟି ମାଟି ଝାଟି ମାଟି ଦଦରା ଦରନିପା କାନ୍ଥରେ ଅସଂଖ୍ୟ ଟିପ ଚିହ୍ନ ଏକାଠି ଯେଉଁଠି, ସେ ନୂଆଁଳିଆ ଘର, ସେ ମୋ ଜନ୍ମ ମାଟି, ସେ ମୋ ରାଜମହଲ, ଭାବେ ମୁଁ ଗରିବ ବୋଲି। ପ୍ରଥମ ଥର ପାଇଁ ବୋଉ କହିଥିଲା, ପ୍ରଥମ ଥର ପାଇଁ ବୋଉ କହିଥିଲା ଆମେ ଗରିବ, ଯେତେ ଅଳି ଅର୍ଦଳିର ସଂଜ୍ଞା ଆମ ପାଇଁ ନିର୍ଭୁଲ ଉତ୍ତର ଯେ ମୁଁ ଗରିବ ବୋଲି। ନୂତନ ଉତ୍ସାହ ଉଦ୍ଦୀପନା, ନୂତନ ଉତ୍ସାହ ଉଦ୍ଦୀପନା, ରଙ୍ଗୀନ ସ୍ୱପ୍ନକୁ ଦେଖିବା ଛୁଇଁବା, ଅଧା ଓଠରେ ଭଙ୍ଗା ହସ ହସିବା ଆମକୁ ମନା। ଚତୁର୍ପାର୍ଶ୍ୱରେ ଉଜୁଡ଼ା ପରିସ୍ଥିତି, ନାକାବନ୍ଦୀର ଭୟର କାରଣ ମୁଁ ଗରିବ ବୋଲି। ଭାଗ୍ୟର ଔଦ୍ଧତାମୀ ଅସହ୍ୟ, ଭାଗ୍ୟର ଔଦ୍ଧତାମୀ ଅସହ୍ୟ, ବେସାହାରା କରେ, ହାତ ଛିଞ୍ଚାଡ଼ି ବୋଳି ଦିଏ ଭାତ ଥାଳିରେ ମୁଠାଏ ପାଉଁଶ, ନା ଖାଇ ହୁଏ ନା ଫୋପାଡ଼ି ହୁଏ, କାରଣ ମୁଁ ଗରିବ ବୋଲି। ବୋଉ ଉତ୍ତରର ପରିଭାଷା, ବୋଉ ଉତ୍ତରର ପରିଭାଷା, ଲୁହରେ ଭାସି ଯାଉ ଯାଉ କିଛି କୁହନ୍ତି ମୋତେ। ବୋଉ ଉତ୍ତରର ପରିଭାଷା, ଲୁହରେ ଭାସି ଯାଉ ଯାଉ କିଛି କୁହନ୍ତି ମୋତେ, ବୁଝି ହୁଏ ଆପେ ଆପେ ଯେ ମୁଁ ଗରିବ ବୋଲି। ମେଞ୍ଚା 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 ଯୋଜନାରୁ ମୋ ନାଁକୁ ନିଶ୍ଚିହ୍ନ କରିଛି କିଛି ଅଦୃଶ୍ୟ ଶକ୍ତିର ଦବଦବା। ମେଞ୍ଚା ମେଞ୍ଚା ଯୋଜନାରୁ ମୋ ନାଁକୁ ନିଶ୍ଚିହ୍ନ କରିଛି କିଛି ଅଦୃଶ୍ୟ ଶକ୍ତିର ଦବଦବା ଯେ ମୁଁ ଗରିବ ବୋଲି। ବୋଉର ପଣତ କାନିରେ ମୁଣ୍ଡ ଗୁଞ୍ଜିଲେ, ବୋଉର ପଣତ କାନିରେ ମୁଣ୍ଡ ଗୁଞ୍ଜିଲେ ପୃଥିବୀଟା ଚିହ୍ନା ଚିହ୍ନା ନିଜର ଲାଗେ। ସଫଳତା ଛୁଇଁ ଦିଏ ପାଦ ମୋର, ଆଉ ବୋଉ ପାଦ ଛୁଏଁ ସ୍ୱର୍ଗ। ତେଣୁ ମୁଁ ଫିକର କରିନି, ଫକର କରେ ମୁଁ ଗରିବ ବୋଲି। ଧନ୍ୟବାଦ, ନମସ୍କାର।